ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତିରେ ବିଳମ୍ବ। ଭୋର 3ଟା 20 ମିନିଟ୍ରେ ଶ୍ରୀମନ୍ଦିରରୁ ବିମାନରେ ଆସିଲେ ମା ଲକ୍ଷ୍ମୀ ସାଆନ୍ତାଣୀ। 5ଟା 20ରେ ରଥ ନିକଟରେ ବନ୍ଦାପନା ମଣୋହି ନୀତି ଅନୁଷ୍ଠିତ ହୋଇଥିଲା। 5ଟା 40ରେ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରରେ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ। ହେରାପଞ୍ଚମୀ ନୀତିରେ ବିଳମ୍ବ ଯୋଗୁଁ ମଙ୍ଗଳ ଆଳତୀ ନୀତି ବିଳମ୍ବ ହୋଇଛି। ଏପର୍ଯ୍ୟନ୍ତ ମଙ୍ଗଳ ଆଳତୀ ନୀତି ହୋଇପାରିନି। ନୀତି ବିଳମ୍ବ ଯୋଗୁଁ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମଙ୍ଗଳ ଆଳତୀ ନୀତି ବିଳମ୍ବ। ଶ୍ରୀଗୁଣ୍ଡିଚା ମନ୍ଦିରରେ ହେରାପଞ୍ଚମୀ ନୀତିରେ ବିଳମ୍ବ ହୋଇଛି। ଗୁଣ୍ଡିଚା ମନ୍ଦିରରେ ନିର୍ଦ୍ଧାରିତ ସମୟରେ ହୋଇପାରିନାହିଁ ହେରାପଞ୍ଚମୀ ନୀତି। ଭୋର 5ଟା 40ରେ ଆଜ୍ଞାମାଳ ପାଇ ଶ୍ରୀମନ୍ଦିର ଅଭିମୁଖେ ବାହାରିଥିଲେ ମା ଲକ୍ଷ୍ମୀ ଠାକୁରାଣୀ। ନୀତି ବିଳମ୍ବ ଯୋଗୁଁ ଏଯାଏ ମଙ୍ଗଳ ଆଳତୀ ହୋଇନାହିଁ। ତେବେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ହେରାପଞ୍ଚମୀ ନୀତିରେ ବିଳମ୍ବ କାହିଁକି ହେଲା ଏବଂ ବର୍ତ୍ତମାନ ସମୟରେ ନୀତିକାନ୍ତି କେମିତି ଚାଲିଛି?
ମୁକେଶ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗତ କିଛି ଦିନ ଧରିକି ତ ନୀତିରେ ବିଳମ୍ବ ହେଉଛି ଏବଂ ଏଥିରେ ସ୍ପଷ୍ଟ ଆପଣ ଅନୁମାନ କରିପାରୁଥିବେ ଯେ ନୀତିର ସମନ୍ୱୟ ରକ୍ଷା କରାଯାଇ ପାରିନାହିଁ। ଦେଖନ୍ତୁ, ଆମେ ଉଦାହରଣ ଦେବା, ବନକ ଲାଗି ଯେଉଁଦିନ ଥିଲା, ହେରାପଞ୍ଚମୀର ପୂର୍ବ ଦିନ ଥିଲା, ସେଇଦିନ ମଧ୍ୟ ଅନେକ ନୀତି ବିଳମ୍ବ ହୋଇଥିଲା ଏବଂ ଗତକାଲି ମଧ୍ୟ ଯେହେତୁ ସନ୍ଧ୍ୟା ଧୂପ ପରେ ଟେରା ପଡ଼ିବା ପରେ ମହାଲକ୍ଷ୍ମୀ ଆସିଥାନ୍ତେ, କିନ୍ତୁ ମହାଲକ୍ଷ୍ମୀ ସକାଳ ଭୋରୁ ଭୋରୁ ଆସି ପହଞ୍ଚିଲେ। ଏଥିରେ ଦେଖନ୍ତୁ, ଚିନ୍ତା କରନ୍ତୁ କେତେ ନୀତିର ବିଳମ୍ବ। ଏବଂ ସବୁଠାରୁ ବଡ଼ କଥା, ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ଅନୁଷ୍ଠିତ ହୋଇନାହିଁ। କାହିଁକିନା ବର୍ତ୍ତମାନ ଭିତର ମହାପାତ୍ରେ ଗଲେ, ଶ୍ରୀମନ୍ଦିର ଭିତରକୁ ଗଲେ ଆମେ ଯାହା ଦେଖୁଥିଲେ, କିନ୍ତୁ ବର୍ତ୍ତମାନ ମଙ୍ଗଳ ଆଳତୀ ମଧ୍ୟ ନୀତି ଅନୁଷ୍ଠିତ ହେଇନାହିଁ, ଯାହାକୁ ନେଇକି ସାଧାରଣ ଭକ୍ତଙ୍କ ମନରେ ମଧ୍ୟ ଗୋଟେ ଅସନ୍ତୋଷ ଯେ କାହିଁକି ନୀତିରେ ଏମିତି ବିଶୃଙ୍ଖଳା ହେଉଛି, କ'ଣ ରହିଛି ନୀତି ବିଶୃଙ୍ଖଳାର କାରଣ କ'ଣ ରହିଛି। ଏବଂ ନିହାତି କାହିଁକିନା ପୂର୍ବରୁ ଏନେଇକି ବାରମ୍ବାର ବୈଠକ ବସିଥାଏ ଯେ ନୀତିକି ଶୃଙ୍ଖଳିତ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନୀତି ଶୃଙ୍ଖଳିତ ହୋଇପାରିଲା ନାହିଁ। ନା ବନକ ଲାଗି ନୀତି ଶୃଙ୍ଖଳିତ ହେଲା, ନା ହେରା ପଞ୍ଚମୀ ନୀତି ଶୃଙ୍ଖଳିତ ହେଲା। ସିଧାସଳଖ କିଛି ତ ଅଛନ୍ତି, ଆମର ଦର୍ଶନାର୍ଥୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ମା ମହାପ୍ରଭୁଙ୍କ ଦର୍ଶନ କଲେ ତ ଯେଉଁ ବର୍ତ୍ତମାନ ସୁଦ୍ଧା ମଙ୍ଗଳ ଆଳତୀ ହେଇନାହିଁ, ଯାହାକୁ ନେଇକି ଗୋଟେ ଆପଣ ମନରେ ଦୁଃଖ କ'ଣ?
ଆଉ କ'ଣ କରିବା, ଆମେ ଆସିଥିଲୁ ଦିଅଙ୍କୁ ଦେଖିବି ବୋଲି ଯେ, ଆଉ ଦିଅଁ ତ ଆମେ ମଙ୍ଗଳା ଆଳତୀ ଦେଖିପାରିଲୁନୁ। ଆଉ ଘରେ ଟିକେ
ମନ ଭିତରେ ଗୋଟେ ପ୍ରଶ୍ନ ଆସୁଥିବ, ନୀତି କାହିଁକି ଏମିତି ବିଳମ୍ବ ହେଉଛି? ମହାଲକ୍ଷ୍ମୀ ରାତିରେ ଆସିବା କଥା, ଭୋରୁ ଆସିଲେ, କେଉଁଠି ନା କେଉଁଠି ଗୋଟେ।
ଭଗବାନଙ୍କର ଇଚ୍ଛା, କ'ଣ କରିବା, ତାଙ୍କ ଇଚ୍ଛାରେ ସବୁ ଇଚ୍ଛା ନା।
କିନ୍ତୁ ଯିଏ ନୀତିକୁ ଯିଏ କରିଥାଏ ତାର କ'ଣ କିଛି ଭୁଲ ନଥାଏ ଏଠି?
ସେ ଭୁଲ ଠିକ ତ ପ୍ରଭୁ ଜାଣିବେ, ଆଉ ଆମେ କ'ଣ କହିପାରିବା ସେଇଟା।
ଆମ ମନରେ ଦୁଃଖ ରହୁଛି,
ମନ ଭିତରେ ଟିକେ ଦୁଃଖ ରହୁଛି ଯେ ଆମେ ଟିକେ ଆଳତି ଦେଖିପାରିଲୁନୁ, ଆଉ ଦିଅଙ୍କୁ ଦେଖିଥିଲେ ଟିକେ ଶାନ୍ତି ପାଇଥାନ୍ତୁ, ଏଇଭଳିଆ। ଆଉ
ତ ନିଶ୍ଚିତ ମୁକେଶ, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରନ୍ତୁ ସାଧାରଣ ଭକ୍ତଟିଏ ମନରେ କେତେ କଷ୍ଟ ରହୁଛି, ଏଥିରୁ ହିଁ ଆପଣ ଯାହା ସ୍ପଷ୍ଟ ବୁଝିପାରୁଥିବେ। ଆଉ ଜଣେ ମଧ୍ୟ ମା ଅଛନ୍ତି। ମା, ଆପଣ ମାଙ୍କୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ମାଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ଗତକାଲି ରାତିରେ ମଧ୍ୟ ଅପେକ୍ଷା କରିଥିଲେ, କିନ୍ତୁ କେମିତି କ'ଣ?
ଭୋର 4ଟାରୁ ମହାଲକ୍ଷ୍ମୀ ଆସିଲେ, ପହଞ୍ଚିଲା ବେଳକୁ ତାଙ୍କର 6ଟା ହେଇଯାଇଥିଲା। ଠିକ୍ ଟାଇମ୍ରେ ନୀତିକାନ୍ତି ହେଉନି, ଆଉ ଠାକୁର ଠିକ୍ ଦର୍ଶନ ଦେଇପାରୁନାହାନ୍ତି, ଠାକୁରଙ୍କୁ ଶୃଙ୍ଖଳିତ ଭାବରେ ଠିକ୍ ଦର୍ଶନ କରିପାରୁନାହାନ୍ତି। ଯେମିତି ଶୃଙ୍ଖଳିତ ଭାବରେ ନୀତି ନିୟମ କରିବା କଥା, ଯେମିତି ଠିକ୍ ଭାବରେ
କରିବା ଦରକାର।
ଦରକାର, ହଁ।
ନିହାତି ମୁକେଶ, ତ ଏଇଥିରୁ ଆମେ ଦୁଇ ଦୁଇଟି ପ୍ରତିକ୍ରିୟା ନେଉଥିଲେ, ଦୁଇ ଦୁଇଟି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ। ଏଥିରୁ ଗୋଟାଏ କଥା ବୁଝା ପଡୁଛି ଯେ ନୀତିର ଶୃଙ୍ଖଳିତ ହେଉନି, ଯାହାଫଳରେ ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ରହୁଛି। କିଏ ମଙ୍ଗଳ ଆଳତୀ ଦେଖିପାରିଲାନି ତ କିଏ ମହାଲକ୍ଷ୍ମୀ ଗତକାଲି ଆସିବା ସମୟରେ ଅପେକ୍ଷା କରିଥିଲା, ମହାଲକ୍ଷ୍ମୀ ମଧ୍ୟ ଦର୍ଶନ କରିପାରିଲା ନାହିଁ, ଯାହା ନେଇକି ଗୋଟେ ସମସ୍ତଙ୍କ ମନରେ ଦୁଃଖ ଯେ ଏଇଠି ଗୋଟେ କଥା ଉଠୁଛି, କାହିଁକି ଏଭଳି ବାରମ୍ବାର ଭାବେ ବିଶୃଙ୍ଖଳା ହେଉଛି, ନୀତିରେ କାହିଁକି ସମନ୍ୱୟ ରକ୍ଷା କରାଯାଇ ପାରୁନାହିଁ। ମୁକେଶ,
ନିହାତି ଭାବରେ ନୀତିରେ ବିଳମ୍ବ ହୋଇଛି ଏବଂ ଭକ୍ତଙ୍କ ମଧ୍ୟରେ ମଧ୍ୟ କେଉଁଠି ନା କେଉଁଠି ଅସନ୍ତୋଷ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.